ପ୍ରଶାସନର ଅବହେଳା ପାଇଁ ଚାଲିଗଲା ଯୁବ ବ୍ୟବସାୟୀଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା 46 ବର୍ଷୀୟ ଚାଉଳ ବ୍ୟବସାୟୀ ବି ଜୟରାମ ପାତ୍ର ଗୁରୁବାର ସକାଳେ ବୁଗୁଡ଼ା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ସେ ବାପା ମାଙ୍କ ସହିତ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଓ ଏକମାତ୍ର 12 ବର୍ଷର ପୁଅକୁ ନେଇ ବହୁ ବର୍ଷ ଧରି ବାପଘରେ ରହିଥିବା ଜଣାଯାଇଛି। ଅର୍ଦ୍ଧଚେତନା ଅବସ୍ଥାରେ ଶ୍ୱାସକ୍ରିୟାରେ ଅସୁବିଧା ହେବା ଯୋଗୁଁ ବାପା ବି ସୁଭାଷ ପାତ୍ର ରାତି 11ଟାରେ ମେଡିକାଲ ଯାଇଥିଲେ। ମେଡିକାଲ ସମ୍ମୁଖରେ ସେ ରହୁଥିବାରୁ ଘରକୁ ଯାଇ ଦେଖିବାକୁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ତେବେ ଡାକ୍ତର ମନା କରିଦେଇଥିଲେ। କରୋନା ଭୟରେ ସାହି ପଡ଼ୋଶୀ ମଧ୍ୟ ସହଯୋଗ କରିନଥିବା ବେଳେ ଘର ସାମ୍ନାରେ ତାଙ୍କର ମେଡିକାଲ ହୋଇଥିଲେ ମଧ୍ୟ ସେ ଏକାକୀ ପୁଅକୁ ଆଣିପାରିନଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ବାଧ୍ୟ ହୋଇ 108କୁ କଲ୍ କରିଥିଲେ, କିନ୍ତୁ କରୋନା ରୋଗୀ ବୋଲି 104କୁ ଡାକନ୍ତୁ ବୋଲି ପରାମର୍ଶ ମିଳିଥିଲା। 104କୁ କଲ୍ କରିବାରେ ସେମାନେ ମଧ୍ୟ ମନା କରିଦେଇଥିଲେ। ପୁଣି 108କୁ କଲ୍ କରିବା ପରେ ଆମ୍ବୁଲାନ୍ସ ରାତି 1ଟାରେ ପହଞ୍ଚି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତର ଅକ୍ସିଜେନ ଦେବା ସହ ଚିକିତ୍ସାଧୀନ ଅବସ୍ଥାରେ ଜୟରାମଙ୍କ ମୃତ୍ୟୁ ଘଟିଥିଲା। ସେ ପ୍ରାୟ ଏକ ମାସ ତଳେ କରୋନା ଟିକା ନେଇଥିବା ମଧ୍ୟ ଜଣାପଡ଼ିଛି। ପ୍ରଶାସନ ଶ୍ମଶାନ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ ମଧ୍ୟ ଜୟରାମଙ୍କ ବାପାଙ୍କଠାରୁ ଆମ୍ବୁଲାନ୍ସ 4000 ଟଙ୍କା ଏବଂ କିଛି ଲୋକ ଦାହ କରିବା ନିମନ୍ତେ 10,000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ଡାକ୍ତରଖାନାରେ ଭର୍ତ୍ତି ନ କରି ହୋମ୍ ଆଇସୋଲେସନ କରି ସ୍ୱାସ୍ଥ୍ୟ ସ୍ଥିତି ବୁଝିବା, ଠିକ୍ ଚିକିତ୍ସା ଯୋଗାଇ ନ ଦେବା ଯୋଗୁଁ ବ୍ୟବସାୟୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।